ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ଭୁବନେଶ୍ୱର ପଳାଶୁଣୀଠାରେ ମର୍ମନ୍ତୁଦ ସିରିଜ୍ ସଡ଼କ ଦୁର୍ଘଟଣା, ଜଣେ ମୃତ, ଅନେକ ଗୁରୁତର। ଆଜି ହେଉଛି ଶହୀଦ ରଘୁ ଦିବାକରଙ୍କ ରାଜ୍ୟସ୍ତରୀୟ ଶହୀଦ ଦିବସ। ଐକତା ଅନୁଷ୍ଠାନ ପକ୍ଷରୁ ତେଲୁଗୁ ନବବର୍ଷ ଉଗାଡ଼ିର 25ତମ ରୌପ୍ୟ ଜୟନ୍ତୀ ପାଳିତ। ୱିସ୍ ଅନୁଷ୍ଠାନ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜିତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କଟକ ଏନ୍ଏଚ୍ ସ୍ଥିତ ପଳାଶୁଣୀଠାରେ ଆଜି ସକାଳୁ ସକାଳୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିବା ଯୋଗୁଁ ରାସ୍ତାରେ 3 ଘଣ୍ଟାରୁ ଅଧିକ ସମୟ ଗାଡ଼ି ମୋଟରଗୁଡ଼ିକ ଯାଇପାରିନଥିଲା। ଆଜି ସକାଳୁ କଟକ ପଟୁ ଆସୁଥିବା ଏକ ଦ୍ରୁତଗାମୀ ହାଇୱା କ୍ଷିପ୍ର ଗତିରେ ଆସି ଏକ କାର୍ ସହିତ ଟ୍ରକ୍କୁ ଧକ୍କା ମାରିଥିଲା। ଏଥିରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପୂର୍ବରୁ ଏକ ଧଳା ରଙ୍ଗର କାର୍ ଡିଭାଇଡରରେ ପିଟି ହୋଇ ଅନ୍ୟ ଏକ ରାସ୍ତାକୁ ଡେଇଁ ପଡ଼ିଥିଲା। ଏଥିପାଇଁ ପଳାଶୁଣୀ ଛକରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ଗାଡ଼ିଟିକୁ ପୋଲିସ ଜବତ କରିଛି। ବହୁ ସଂଖ୍ୟାରେ ସାଧାରଣ ଜନତା, ରେସ୍କ୍ୟୁ ଟିମ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ସହିତ ସମସ୍ତ ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। Bureau report, DTV ଓଡ଼ିଆ। ଆଜି ହେଉଛି ଶହୀଦ ରଘୁ ଦିବାକରଙ୍କର ରାଜ୍ୟସ୍ତରୀୟ ଶହୀଦ ଦିବସ। ଆଜିର ଦିନରେ ରଣପୁର ପ୍ରଜା ଆନ୍ଦୋଳନର ଦୁଇ ମହାନ ସଂଗ୍ରାମୀ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କୁ ଏକା ଦିନରେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଥିଲା। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ରାଜାମାନଙ୍କ ଶୋଷଣ ବିରୁଦ୍ଧରେ କାର୍ଯ୍ୟ କରିଥିବା ଯୋଗୁଁ ତାଙ୍କୁ ଏହି ଦଣ୍ଡ ମିଳିଥିଲା। ତେବେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ରୋଡ ନମ୍ବର 3 ଠାରେ ଥିବା ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ସୂଚନା ପ୍ରସାରଣ ବିଭାଗ ଏବଂ ପୂଜ୍ୟ ପୂଜା ଅନୁଷ୍ଠାନ ତରଫରୁ ଏହି ଦୁଇ ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ, ଗିରିଜା ପ୍ରସାଦ ଏବଂ ସତ୍ୟବ୍ରତ ଜେନାଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏହି ଦୁଇ ମହାନ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେମାନେ ଏ ଜାତି ଲାଗି ଛାଡ଼ି ଯାଇଥିବା ବଳିଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। Bureau report, DTV Odia. Barabati club ହାଉସଠାରେ ତେଲୁଗୁ ନବବର୍ଷ ଐକ୍ୟତା ଅନୁଷ୍ଠାନ ଆନୁକୂଲ୍ୟରେ 25ତମ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜଷ୍ଟିସ୍ ଏ.ଏସ୍. ନାଇଡୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନବନିର୍ବାଚିତ ମେୟର ସୁଭାଷ ସିଂ, ଓଡ଼ିଶା ଫୁଟବଲ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, 7 ନମ୍ବର ୱାର୍ଡ ନବନିର୍ବାଚିତ କର୍ପୋରେଟର ଏ ଶ୍ରୀଦେବୀ, ବିଜେଡି ମହିଳା ରାଜ୍ୟ ସାଧାରଣ ସମ୍ପାଦକ ଉଷାରାଣୀ ସାମଲ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଭି ସୁଭାଷ ନାଇଡୁ, ସଭାପତି କେ ଦୁର୍ଗାପ୍ରସାଦ, ସାଧାରଣ ସମ୍ପାଦକ କେ ରାମାରାଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାର୍, ଏଇଟା ବିଗତ ମାନେ ବହୁ ଆଗରୁ ତ ପାଳିତ ହେଇ ଆସିଛି, ବଟ୍ ଐକ୍ୟତା ଅର୍ଗାନାଇଜେସନ୍ ଆରମ୍ଭ ଦିନଠାରୁ ଆଜିକି 25 ବର୍ଷ ହେଲାଣି। ଏଇ ଯେଉଁ ତେଲୁଗୁ ନବବର୍ଷ ପ୍ରତିବର୍ଷ ଏଇ ଚୈତ୍ର ଏପ୍ରିଲ ଏଇ ମାସରେ ଆମେ ପାଳନ କରିଆସୁ। ମୁଖ୍ୟତଃ ଏ ବର୍ଷ ଏଇଟା ମାନେ ଏଇ ଏପ୍ରିଲ ଆଜିକା ଦିନରେ ଆମର ପାଳନ କରୁଛୁ। ବହୁ ମାନେ ବିଶେଷତ୍ୱ ରହୁଛି, ଏ ବର୍ଷ ଆମର 25 ବର୍ଷ ମାନେ ସିଲଭର ଜୁବଲି ଇୟର୍ସ ଆମେ ପାଳନ କରିବାର ଏଇ ବର୍ଷଟା ଆମେ ପାଳନ କରୁଛୁ। ସୋ ଆଗାମୀ ଜୁନ୍ ମାସରେ ଆମେ ଏଇ ସିଲଭର ଜୁବଲିକୁ ବହୁ ବହୁ ମାତ୍ରାରେ ଏକ ବିପୁଳ ମାନେ ବଡ଼ ଧରଣର ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ସୋ ଗତ 2 ବର୍ଷ ହେଲାଣି ଏ ଯେଉଁ କରୋନା କଟକଣା ଯୋଗୁଁ ଆମେ ଉଗାଦି ସେଲିବ୍ରେସନ୍ ପାଳନ କରିପାରିନଥିଲେ, ବହୁ ମାନେ ମାୟୁସି ଥିଲା ସମସ୍ତଙ୍କର। ସୋ କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ କରୋନା ମହାମାରୀରୁ ଧୀରେ ଧୀରେ ଆମେ ଉଭରିକି ବାହାରି ଆସୁଛେ। ବର୍ତ୍ତମାନ ଏ ବର୍ଷ 2 ବର୍ଷ ପରେ ଏଇ ଯେଉଁ ଉଗାଦି ଉତ୍ସବ ପାଳନ କରିବା, ସମସ୍ତେ ବହୁତ ମାନେ ଖୁସି ଅଛନ୍ତି, ବହୁ ଉତ୍ସବର ସହ ପାଳନ କରାଯାଉଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିସ୍ ତରଫରୁ ଏକ ସ୍ୱତନ୍ତ୍ର ଜଳଛତ୍ରର ଆୟୋଜନ କରାଯାଇଥିଲା। ବମିଖାଲ ସ୍ଥିତ ଏକାମ୍ର ଟକିଜ୍ ନିକଟଠାରେ ୱିସ୍ ଅନୁଷ୍ଠାନ ତରଫରୁ ଅଧ୍ୟକ୍ଷା ଶ୍ରୀମତୀ ଅନୁଶ୍ରିତା ସିଂଦେଓଙ୍କ ସମେତ ସମସ୍ତ ବରିଷ୍ଠ ସଦସ୍ୟମାନେ ଏକତ୍ରିତ ହୋଇ ବାଟରେ ଆସୁଥିବା ସମସ୍ତ ପଥଚାରୀମାନଙ୍କୁ ଥଣ୍ଡା ପାନୀୟ ପ୍ରଦାନ କରିଥିଲେ। ଦହି, ଲୁଣ, ଅଦା, କଞ୍ଚାଲଙ୍କାର ମିଶ୍ରଣରେ ଏହି ପାନୀୟଟି ପ୍ରସ୍ତୁତ କରାଯାଇଥିଲା। ଏଠାରେ ଯାଉଥିବା ସମସ୍ତ ପଥଚାରୀମାନେ ଏହାକୁ ପାନ କରି ନିଜର ତୃଷ୍ଣାକୁ ମେଣ୍ଟାଇବା ସଙ୍ଗେ ସଙ୍ଗେ ୱିସ୍ ଅନୁଷ୍ଠାନର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଏହା ଏକ ମହତ୍ କାର୍ଯ୍ୟକ୍ରମ ବୋଲି ନିଜର ମନ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। ତେବେ କେହି କେହି ମଧ୍ୟ କହୁଥିଲେ କି ଜଳଦାନ ଏକ ମହତ୍ ଦାନ ଅଟେ। ଆପଣଙ୍କର ଏହି ମହନୀୟ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ପ୍ରତ୍ୟେକ ବର୍ଷ ଏହି ଜଳଦାନ କାର୍ଯ୍ୟକ୍ରମକୁ ହାତମୁଠାକୁ ନେଇ ଆସିଛି ୱିସ୍ ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍ଥାନମାନଙ୍କରେ ଏହିପରି ଭାବରେ ଜଳଦାନ କାର୍ଯ୍ୟକ୍ରମମାନ ଆୟୋଜନ କରିଆସିଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଶିଶୁ ନ୍ୟାୟ କମିଟିର ସଦସ୍ୟା ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଏବଂ ବୀର କଳିଙ୍ଗ ସମ୍ବାଦପତ୍ରର ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ।
ନିଜର ବକ୍ତବ୍ୟ ଦେବା ସହିତ ୱିଶ୍ ଅନୁଷ୍ଠାନର ଏହି ମହନୀୟ ଉଦ୍ୟମକୁ ସେମାନେ ପ୍ରଶଂସା କରିଥିଲେ। ଏହା ସହିତ ୱିଶ୍ ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥିମାନଙ୍କୁ ବୃକ୍ଷ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୱିଶ୍ର ସଦସ୍ୟମାନେ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ୱିଶ୍ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଅନୁସ୍ମିତା ସିଂଦେଓଙ୍କ ସମେତ ସୌଭାଗ୍ୟବତୀ ମହାପାତ୍ର, ପଙ୍କଜିନୀ ପଟ୍ଟନାୟକ, ଦୀପିକା ମହାନ୍ତି, ସୁଚିସ୍ମିତା ମହାନ୍ତି, ଶାନ୍ତିଲତା ପାଳ, ପ୍ରମିଳା ପରିଡ଼ା, ମୟୂରାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ସେବାମୂଳକ କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରିଥିଲେ।
ଆଜି ଆମର ଜଳଛତ୍ର ଆରମ୍ଭ ହେଇଛି। ଲୋକମାନେ ଯେଉଁ ବାଟରେ ଯାଉଛନ୍ତି, ସେମାନଙ୍କୁ ପାଣି ପିଇବା ସବୁରେ ଅସୁବିଧା, ସେଇ ଦେଖିକି ଆମେ ଆଖି ଆଗରେ ରଖି କରିଛୁ ଏକାମ୍ର ଟକିଜ୍ ରୋଡ଼ ଉପରେ। ଯେହେତୁ କୋରୋନା ଟାଇମ୍ ଥିଲା, ଆମେ ବର୍ଷେ ପର୍ଯ୍ୟନ୍ତ କରିପାରିନଥିଲୁ। ବର୍ତ୍ତମାନ ଆରମ୍ଭ କରିଛୁ, ମଝି ମଝିରେ କରୁଥିବୁ। ଆଉ ସମସ୍ତ ଅନୁଷ୍ଠାନକୁ ଆମେ ଅନୁରୋଧ କରୁଛୁ, ବାଟୋଇମାନଙ୍କୁ ଟିକେ ସମସ୍ତଙ୍କୁ ପାଣି ପିଇବାକୁ ଦିଅନ୍ତୁ, ଦହି ପାଣି ଟିକେ ଦିଅନ୍ତୁ। ସମସ୍ତେ ଖରାରେ ଯାଉଛନ୍ତି, ମୂଲିଆ ମିସ୍ତ୍ରୀ ସମସ୍ତେ ଯାଉଛନ୍ତି, ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। ପଶୁ ପକ୍ଷୀ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏଥିଲାଗି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସାରା ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ଏହି ପରୀକ୍ଷା ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ ରାଜ୍ୟର ଅଗ୍ରଣୀ ତଥା ପ୍ରମୁଖ ଶିକ୍ଷାନୁଷ୍ଠାନ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ବିଧିବଦ୍ଧ ଭାବରେ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଲାବୋରେଟୋରୀ ହଲ୍ରେ ଅତ୍ୟନ୍ତ ସତର୍କତାର ସହିତ ପ୍ରାକ୍ଟିକାଲ ପରୀକ୍ଷା ଦେଉଥିବାର ଲକ୍ଷ୍ୟ କରାଯାଇଥିଲା। ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟମାନଙ୍କର ଉପସ୍ଥିତିରେ ଏହି ପ୍ରୟୋଗାତ୍ମକ ପରୀକ୍ଷାଗୁଡ଼ିକ ପରିଚାଳିତ ହେଉଛି, ଯାହାକି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆହୁରି ମଧ୍ୟ ଏଥରକ ରାଜ୍ୟର 1100ରୁ ଅଧିକ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଠାରେ ପ୍ରାୟତଃ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏହି ଯୁକ୍ତ 2ର ଥିଓରି ପରୀକ୍ଷାଗୁଡ଼ିକ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ପିଲାଙ୍କର ପ୍ରଥମ ଦିନ ଥିଲା ପ୍ରାକ୍ଟିକାଲର। ଆମେମାନେ ଆଜି ଆସିଥିଲୁ, ମାନେ ମୋର ତ ବଟନୀ ଥିଲା। ତାପରେ ଆଜି ଯେଉଁଟା ମୁଁ ପଢ଼ିକି ଆସିଥିଲି, ସେଇ ଅନୁସାରେ ସବୁ କ୍ୱେଶ୍ଚିନ୍ ପଡ଼ିଥିଲା, ମୁଁ କରିଛି ମଧ୍ୟ। ଭାବୁଛି ସାର୍ମାନେ ବି ଆମକୁ ଉଚିତ ମାର୍କ ଦେବେ ଆଉ ପ୍ରାକ୍ଟିକାଲ ଯେମିତି କଲୁ, ଥିଓରି ତାଠୁ ଭଲ, ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଆମର ପ୍ରଥମ ଥର ଅଫଲାଇନ୍ ଏକ୍ଜାମ୍ ହେଲା ବୋର୍ଡ଼ ପାଇଁ, ପ୍ରାକ୍ଟିକାଲ ଆଉ ଭାଇବା। ଆଉ ବହୁତ ହି ଭଲ ଯାଇଛି। ମାନେ ଫାର୍ଷ୍ଟ ଭାଇଭାଟି ମୋର ବହୁତ ହି ଭଲ ଯାଇଛି ଆଉ ଆଶା ଅଛି କି ମୋର ଆଗକୁ ଯେତିକ ବି ଏକ୍ଜାମ୍ ଯିବ, ବହୁତ ହି ଭଲ ଯିବ। ଆଉ ଆଗକୁ ଆମର ଥିଓରି ଏକ୍ଜାମ୍ ବି ଅଛି ଆଉ ମୁଁ ମାନେ ଭାବୁଛି, ଚିନ୍ତା ବି କରୁଛି କି ମୋର ବହୁତ ହି ଭଲ ଯିବ ସେତିକି। ଯେମିତିକି ଆଜି ମୋର ଭାଇଭାଟି ବହୁତ ଭଲ ଯାଇଛି, ସେମିତି ଥିଓରି ଏକ୍ଜାମ୍ ତକ ବି ମୋର ବହୁତ ଭଲ ଯିବ। ଆଉ ମୁଁ ସେଇଥିପାଇଁ ବହୁତ ଖୁସି ଅଛି କି ଆଜି ମୋ ଏକ୍ଜାମ୍ଟା ଭଲ ଯାଇଛି।
ମୋର ଆର୍ଟ୍ସ ଷ୍ଟ୍ରିମ୍ ଆଉ ଆଜି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା। ମୋର ପ୍ରାକ୍ଟିକାଲ ଏକ୍ଜାମ୍ ବହୁତ ଭଲ ହେଇଛି। ମୁଁ ଆଶା କରୁଛି କି ମୋର ଆନୁଆଲ୍ ଏକ୍ଜାମ୍ ବି ବହୁତ ଭଲ ହେବ।
ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାତ୍ରୀବାହୀ ଚଳନ୍ତା ବସ୍ ଷ୍ଟେରିଂ ଉପରେ ଘଟିଛି ଡ୍ରାଇଭରଙ୍କ ମୃତ୍ୟୁ। ଘଟଣାସ୍ଥଳରେ କଣ୍ଡକ୍ଟରଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ। ଗାଡ଼ି ଚଲାଇ ଆସୁଥିବା ବେଳେ ଯାତ୍ରୀବାହୀ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କର ହଠାତ୍ ହୃଦ୍ଘାତରେ ମୃତ୍ୟୁ ଘଟିଥିବାର ଦେଖିବାକୁ ମିଳିଛି। ଏହି ଘଟଣାଟି ଘଟିଛି ଗୋପ ଚାରିଛକ ରାସ୍ତାର ଗୋପ ବଜାର ନିକଟରେ। ଯାତ୍ରୀବାହୀ ବସ୍ଟି କଟକ ଅଭିମୁଖେ ଯାଉଥିବା ସମୟରେ ବସ୍ର ଡ୍ରାଇଭର ସୁଦର୍ଶନ ସାହୁଙ୍କର ହୃଦ୍ଘାତ ଯୋଗୁଁ ଗାଡ଼ି ଚଲାଇବା ସମୟରେ ହିଁ ଟଳି ପଡ଼ିଥିଲେ। ତେବେ କଣ୍ଡକ୍ଟରଙ୍କ ନଜର ଡ୍ରାଇଭରଙ୍କ ଉପରେ ପଡ଼ିଯିବାରୁ ଯାତ୍ରୀମାନଙ୍କ ସାହାଯ୍ୟରେ ଡ୍ରାଇଭରକୁ ତାଙ୍କ ସିଟ୍ରୁ ଓହ୍ଲାଇ ଗାଡ଼ିଟିକୁ ଠିଆ କରାଇଥିଲେ। ପରେ ଡ୍ରାଇଭରଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଥିଲେ। ଯାତ୍ରୀ ଏବଂ କଣ୍ଡକ୍ଟରମାନଙ୍କର କହିବା ମୁତାବକ, କିଛି ସମୟ ପୂର୍ବରୁ ଗୋପ ବଜାରରେ ଚା ଆଉ ବିସ୍କୁଟ ଖାଇବା ପରେ ଗାଡ଼ି ବାହାରିବାର 200 ମିଟର ଯିବା ପରେ ଏଭଳି ଏକ ଘଟଣା ଘଟିଯାଇଛି। ବର୍ତ୍ତମାନ ଯାତ୍ରୀମାନଙ୍କ ସହିତ ଗାଡ଼ି ଗୋପ ବଜାରରେ ଥିବାର ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡା ମା ତାରିଣୀ ଶୈବଶକ୍ତି ପୀଠଠାରେ ଝାମୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ତାଲାବନ୍ଦ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରି ରୀତିନୀତି ଅନୁସାରେ ପୂଜା ସମାପନ କରାଯାଇଥିଲା। ଏଥର ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ 4 ଦିନ ଧରି ଝାମୁଯାତ୍ରା ପାଳନ କରାଯିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ଥିର କରାଯାଇଥିଲା। ତେବେ ଏହି ବୈଠକରେ ଗ୍ରାମର ନୂତନ ସରପଞ୍ଚ ଏବଂ ନାୟକ ସରପଞ୍ଚ ସମେତ ଅନେକ ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବାକୁ ସମସ୍ତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ତେବେ ଏଠାରେ ଥିବା ଶକ୍ତିପୀଠ ପ୍ରତ୍ୟେକ ବର୍ଷ ଝାମୁ ଯାତ୍ରା ଏବଂ ପଣା ସଂକ୍ରାନ୍ତି ପାଳନ ହେବା ସହିତ ମୀନା ବଜାର, ନାମଯଜ୍ଞ ଏବଂ ରାତ୍ରି ପାଇଁ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଏଥର 5 ଦିନ ଧରି ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଛି। ତେବେ ବହୁ ଆଡମ୍ବର ସହିତ 4 ଦିନ ଯାତ୍ରା କରିବା ପାଇଁ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି। ସୂଚନା ଅନୁଯାୟୀ ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିନ ଝାମୁଯାତ୍ରା ଏବଂ ତୃତୀୟ ଦିନ ପଣା ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ବଡ଼ଗଡ଼ ଥାନା ଖରିଗୁମା ଗ୍ରାମ ନିକଟ ଜଙ୍ଗଲ ଭିତରୁ କୂଅରୁ ଯୁବତୀର ମୃତଦେହ ଉଦ୍ଧାର। ଏହି ଘଟଣାରେ ଆଜି ପ୍ରେମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ପୋଲିସ। ଗିରଫ ପ୍ରେମିକ ଜଣକ ହେଲେ ବରଡ଼ାବିଲି ଗ୍ରାମର ଶହୀଦ ଗୌଡ଼। ଆସିକା ଏସ୍ଡିପିଓଙ୍କ ସୂଚନା ମୁତାବିକ ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ଙ୍କର ସାନ ଝିଅ ଅଭାଗିନୀ ଗୌଡ଼ ମାର୍ଚ୍ଚ ମାସ 28 ତାରିଖ ରାତିରେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ତା ପରଦିନ ବଡ଼ଗଡ଼ ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ସହିତ ଗୌଡ଼ ତାଙ୍କ ଝିଅକୁ ନେଇଯାଇଥିବା ସନ୍ଦେହ ମଧ୍ୟ ପ୍ରକାଶ କରିଥିଲେ। ଏହି ଏତଲାକୁ ଭିତ୍ତି କରି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଠାବ କରିଥିଲା। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିବା ପରେ ସେ ହିଁ ତାର ପ୍ରେମିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହି ଘଟଣାରେ ଉଭୟଙ୍କ ମଧ୍ୟରେ 2 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା ବୋଲି ଜଣାପଡ଼ିଛି। ପ୍ରେମିକ ସୁରଟକୁ ଚାଲିଯିବା ପରେ ଝିଅ ପ୍ରେମିକକୁ ଅଣଦେଖା କରୁଥିଲା, ଯାହାଫଳରେ ପ୍ରେମିକ ଜଣକ ପ୍ରେମିକାକୁ ଦେଖା କରିବା ବାହାନାରେ ଡାକି ତଣ୍ଟି ଚିପି ହତ୍ୟା କରିଥିଲା। ଏହି ଘଟଣାକୁ ଲୁଚାଇବା ପାଇଁ ସେଠାରେ ଥିବା ଏକ ପରିତ୍ୟକ୍ତ କୂଅକୁ ସେ ପକାଇ ଦେଇ ସେଠାରୁ ଚାଲିଯାଇଥିଲା। ଆସ୍କାରୁ ଉମାଶଙ୍କର ସିଂଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମୁକ୍ତମାଳଦେଇପୁର ଗାଁରେ ଗଳା କାଟି ନିର୍ମମ ଭାବରେ ହତ୍ୟା କରିଥିବା ଘଟଣାରେ ରକ୍ତରଞ୍ଜିତ ଧାରୁଆ ଅସ୍ତ୍ର ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଏନେଇ ପୋଲସରା ଥାନାରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଏବଂ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର। ରାଜନୈତିକ ଶତ୍ରୁତାକୁ ନେଇ ଅମିତ ଆଚାର୍ଯ୍ୟଙ୍କୁ ସେହି ଗ୍ରାମର ତପନ କୁମାର ଆଚାର୍ଯ୍ୟ, ବାପୁନି ଗୌଡ଼ ଏବଂ ରଞ୍ଜନ କୁମାର ବେହେରା ଅତି ନୃଶଂସ ଭାବରେ ଏକ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରିଥିଲେ, ଯାହାକୁ ନେଇ ପୋଲସରା ପୋଲିସ ହତ୍ୟାକାଣ୍ଡରେ ଏକ ମାମଲା ରୁଜୁ କରି ରକ୍ତରଞ୍ଜିତ ଧାରୁଆ ଅସ୍ତ୍ର ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଦେଖିବାକୁ ମିଳିଛି।
ଅମିତ କୁମାର ଆଚାର୍ଯ୍ୟ ଏବଂ ଏକ୍ୟୁଜ୍ ପର୍ସନ ତପନ କୁମାର ଆଚାର୍ଯ୍ୟ, ବାପିନୀ ଗୌଡ଼, ରଞ୍ଜନ ବେହେରା, ଏମାନେ ହେଲେ ସବୁ ଗୋଟେ ଗ୍ରୁପରେ ଥିଲେ। ସବୁ ବିଜେପି ପାଇଁ କାମ କରୁଥିଲେ। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା। ଏ ଯେଉଁ ଅମିତ ଆଚାର୍ଯ୍ୟ ତାଙ୍କଠୁ ସ୍ପ୍ଲିଟ୍ ଅପ୍ ହେଇ ବିଜେଡ଼ିରେ ଜଏନ୍ କଲା। ବିଜେଡ଼ିରେ ଜଏନ୍ କରିବା ଦ୍ୱାରା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇ ତାଙ୍କ ଭିତରେ ଟାଇଟ୍ ଅପରା ହେଇ, କମେଣ୍ଟ ମରା ହେଇ, କ୍ରିଟିସିଜମ୍ ହେଇଛି ଏବଂ ଏକ୍ୟୁଜ୍ ମାନେ ତାକୁ ଫୋର୍ସ କରିଛନ୍ତି ଯେହେତୁ ପୁଣି ବିଜେପିରେ ଜଏନ୍ କରିଯା, କିନ୍ତୁ ତାଙ୍କ ଭିତରେ ନହେଲା। ସେଥିପାଇଁ ତାଙ୍କ ଭିତରେ ଛୋଟ ମୋଟ ଝଗଡ଼ା ହେଇଛି, ଯାହାକି ଥାନାରେ ରିପୋର୍ଟ ହେଇନି। ଗତ ତାରିଖ ଏ ଯେଉଁ 18/3/2022 ତାଙ୍କ ଇଏ ଯେଉଁ ତାଙ୍କ ଭିତରେ ଝଗଡ଼ା ହେଇଛି ଆଉ ଅମିତ ଆଚାର୍ଯ୍ୟ ତାଙ୍କୁ ଧମକେଇଛି ମଧ୍ୟ, ମୁଁ ତୁମକୁ ଦେଖିନେବି। ତେଣୁ ସେମାନେ ଏକ୍ୟୁଜ୍ ପର୍ସନ୍ ମାନେ କହିଲେ ଯେ ତୋତେ ଆଜି ବୁଦା ଭଳିଆ ଆମେ କାଟିଦେବୁ। ତ ଏଇ ଯେଉଁ ଡିସିଜ୍ ଅମିତ କୁମାର ଆଚାର୍ଯ୍ୟ ସେଦିନ ବନ୍ତପାଲିକୁ ଯାଇଥିଲା କୌଣସି କାମରେ ମୋଟରସାଇକେଲରେ। ରାତି 10:30 ସମୟରେ ସେ ନିଜ ଗାଁକୁ ଫେରୁଥିବା ସମୟରେ ଏ ଯେଉଁ ତିନି ଜଣ ଏକ୍ୟୁଜ୍ ବନ୍ତପାଲି ଯେଉଁ ଲନଲି ଜାଗାରେ ତାକୁ ଅଟକେଇ କରି ଏବଂ ଅଟକେଇକରି ତାକୁ ଆସଲ୍ଟ କଲେ ଏବଂ ଗୋଟିଏ କାତିରେ ତା ବେକକୁ କାଟିଦେଲେ। କାଟିଦେବାର ଯେଉଁ ସ୍ପଟରେ ସେ ମରିଯାଇଛି।
Bureau report, DTV Odia. ଅଧିକ ଯୌତୁକ ଦାବି କରି ମହିଳାଙ୍କୁ ଶାଶୁଘର ଲୋକେ କଲେ ହତ୍ୟା। ଥାନାରେ ମହିଳାଙ୍କ ବାପଘର ଲୋକ କଲେ ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗ୍ରାମରେ। ମୃତ ମହିଳା ଜଣକ ହେଲେ ରୀନା ଓଝା। ରୀନା ଓଝା ଆଜିକୁ 6 ବର୍ଷ ତଳେ ନଈଗୁଆଁ ଗ୍ରାମର ପାଣୁ ମହାରଣାଙ୍କ ଜ୍ୟେଷ୍ଠ ପୁତ୍ର ବିଜୟ ମହାରଣାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ରୀନାଙ୍କର ଘର ସାଲେପୁର ଥାନା ଲୁଣାହାର ଗ୍ରାମରେ। ବିବାହ ସମୟରେ ବର ପକ୍ଷରୁ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ବିବାହ ସମୟରେ ଅଧିକ ଯୌତୁକ ଦାବି ସହିତ 50,000 ଟଙ୍କା ମଧ୍ୟ ଦାବି କରିଆସୁଥିଲେ ପରିବାର ଲୋକ। ଏହା ସହିତ ବାରମ୍ବାର ଯୌତୁକ ଦାବି ନେଇ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ ଶ୍ୱଶୁର ଘର ଲୋକମାନେ। ଗତକାଲି ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର ସହିତ ପରିବାର ଲୋକମାନେ ମାଡ଼ ମାରିବା ସହିତ ଜୀବନରୁ ମାରିଦେଇ ସାଲେପୁର ମେଡିକାଲକୁ ଆଣି ବାପଘର ଲୋକଙ୍କୁ ଖବର ଦେଇଥିଲେ।
ବାପଘର ଲୋକେ ମେଡିକାଲରେ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ଝିଅର ଭାଇ ପରେଶ କୁମାର ଓଝା ସାଲେପୁର ଥାନାରେ ଶାଶୁଘର ଲୋକ ମାରିଦେଇଥିବା ନେଇ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସାଲେପୁର ତହସିଲଦାର ଏବଂ ସାଲେପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ପୋଲିସ ଶ୍ୱଶୁର ପାଣୁ ମହାରଣାଙ୍କୁ ଅଟକ ରଖିଥିବା ନେଇ ସୂଚନା ପ୍ରଦାନ କରାଯାଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ଅନ୍ୟତ୍ର ହେବା ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଶତାଧିକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଧାରଣାରେ ବସିଥିଲେ। କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିକ୍ଷାଧିକାରୀ ପରୀକ୍ଷା ବ୍ୟବସ୍ଥା ନିଜ ବିଦ୍ୟାଳୟରେ ନ କରି ଏଭଳି ଧାରଣାରେ ବସି ରହିବେ ବୋଲି କହିଥିଲେ। ଅନ୍ୟପଟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି, ତାଙ୍କ ହାତରେ କିଛି ବି ନାହିଁ, ବୋର୍ଡ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ ହିଁ ପରୀକ୍ଷା କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଦୂରକୁ ଝିଅ ପିଲା ଗୁରା ପରୀକ୍ଷା ଦେବାକୁ ଯିବୁନୁ। ଆମ ସ୍କୁଲରେ ସେଣ୍ଟର ହେବା ପାଇଁ ଆମେ ଏଠି ବସିଛୁ। ଅସୁବିଧା ହେଉଛି କି ଆମେ ଦୂର ବାଟ ଯାଇପାରିବୁନୁ ଏକ୍ଜାମ୍ ଦେବା ପାଇଁ। ଆମ ସ୍କୁଲରେ ସେଣ୍ଟର ହେବ। ଯଦି ସେଣ୍ଟର ନ ହୁଏ, ଆମେ ସବୁ ଏଇଠି ବସିବୁ ଆଉ ସ୍କୁଲ ବନ୍ଦ କରିବୁ, କେଉଁ ଛୁଆଙ୍କୁ ଭିତରକୁ ଛାଡ଼ିବୁନୁ।
ସରକାରଙ୍କ ନିୟମ ଅନୁଯାୟୀ ସବୁ ସ୍କୁଲରେ ତ ହେଉଛି, ସେଣ୍ଟର ପଡ଼ୁଛି। ଆମ ସ୍କୁଲରେ ଦଶମ ପରୀକ୍ଷା ହେବା ନାଗି ଆମ ହେଡ଼ମିଷ୍ଟ୍ରେସ୍ ମନା କରୁଛନ୍ତି ଯେ ନାଇଁ, ଏଇଠି ହେବନି। ଆମେ ବି ଚାହୁଁଛୁ ଆମ ପରୀକ୍ଷା ଏଇଠି ହେଉ। ହେଡ଼ମିଷ୍ଟ୍ରେସ୍ କହୁଛନ୍ତି ଯେ ଏଠି ପରୀକ୍ଷା ହେବନି, ଆମ ସ୍କୁଲରେ ଏଠି ଫାସିଲିଟି ନାହିଁ। ଆମର ସବୁ ଫାସିଲିଟି ଅଛି, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଅଛି, ଆମେ କାହିଁ ଯିବୁ ସିଆଡ଼େ ପରୀକ୍ଷା ଦେବୁ?
ପିଲାମାନଙ୍କର ଦାବି ଏଇ ସ୍କୁଲରେ ସେଣ୍ଟର ହେଉ, କିନ୍ତୁ ଆମ ପ୍ରଧାନ ଶିକ୍ଷକ ସୁଷମାରାଣୀ ଓଝା ସେ ଚାହୁଁନାହାନ୍ତି ଏଠି ସେଣ୍ଟର ନ ହେବା ପାଇଁ। ଆଉ ସେଣ୍ଟର ନିହାତି ହେବା ଦରକାର। ଆଉ ପିଲା କୌଣସି ଟିଚରମାନଙ୍କ ସାଙ୍ଗରେ ତାଙ୍କର ମାନେ ସମ୍ପର୍କ ଭଲ ନାହିଁ। ସେ ନିଜେ କହୁଛନ୍ତି ମୁଁ ରିସ୍କ ନେବିନି, ତେଣୁ ମୁଁ ସେଣ୍ଟର ଏଠି କରିବି ନାହିଁ। ପିଲାମାନଙ୍କ ଦାବି ସେଣ୍ଟର ନହେଲେ ଆମେ ଏମିତି ଆନ୍ଦୋଳନ କରିବୁ।
ଏଠି ଆମେ ଶୁଣିବାକୁ ପାଇଲୁ କୁଆଡ଼େ ଓଡ଼ାସିଂ ସ୍କୁଲ ଆଗରୁ ତ ଏକ୍ଜାମ୍ ହେଉଥିଲା, ଏଠି ସେଣ୍ଟର ହେଉଥିଲା। ଏ ବର୍ଷ କ'ଣ 10th ସେଣ୍ଟରଟା ଏଠି ହେବ ନାହିଁ ବୋଲିକି ଆମେ ଶୁଣିଲୁ। ସେଥିପାଇଁ ଛୁଆଙ୍କର ଗୋଟେ ଜିଦି ଯେ ଆମ ସ୍କୁଲରେ ସେଣ୍ଟର ହେଉ, କାରଣ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ସ୍କୁଲରେ ସେଣ୍ଟର ହେବାକୁ କୁହାଯାଇଛି। ଯଦି କହିବା ବଶତଃ ଏଠିକାର ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସେ ମନା କରୁଛନ୍ତି ଏଠି ସ୍କୁଲରେ ସିଷ୍ଟମ୍ ସୁବିଧା କିଛି ନାହିଁ। କିନ୍ତୁ ଆମେ ଦେଖୁଛୁ ପବ୍ଲିକ୍ ହିସାବରେ ଆଉ ଅଭିଭାବକ ହିସାବରେ ଆମ ସ୍କୁଲର ପାଚେରୀ ଅଛି, ସ୍କୁଲ ଘର ବି ଅଛି, ସବୁକିଛି ସୁବିଧା ଥାଇକି ଏଠି କାହିଁ ସେଣ୍ଟର ନ ହେଇପାରିବ?
ଦଶମ ପିଲା ଆସିଥିଲେ ଶନିବାର ଦିନ 2-3 ଜଣ ଗାର୍ଡ଼ିଆନ୍ ସହିତ, ଯେ ସେ କହିଲେ ଆମେ ତ ପେପରରେ ବାହାରିଛି ଯେ ନିଜ ନିଜ ସ୍କୁଲରେ ନିଜ ପିଲା ପରୀକ୍ଷା ଦେବେ, ତେଣୁକରି ଆମେ କାହିଁ ଦେବୁନୁ, ଆମେ କାହିଁ ରେବା ସ୍କୁଲ ଯିବୁ। ମୁଁ କହିଲି ମୁଁ ତୁମେ କହିବା ପୂର୍ବରୁ 2-3 ଥର ଯାଇ ବୁଝାବୁଝି କରିଛି, ଇଏ 6-7 ବର୍ଷ ହେଲାଣି ଏଠି ସେଣ୍ଟର ନାହିଁ କି ହେଉନି। ଅନ୍ୟ ପିଲା ଆସିକି ଯେଉଁ ଏଠି ପରୀକ୍ଷା ଦେଇଥିଲେ ଅଟୋମେଟିକାଲି ଆମ ସ୍କୁଲ ନାଁଟା ଆସିଥାନ୍ତା। ତେଣୁକରି ତାପରେ ବି ଆମେ ଆପ୍ରୋଚ୍ କଲୁ ଯେ ଏଇଟା ହଉ ସେଣ୍ଟର, ନା ସେଇଟା ବୋର୍ଡ଼ ଡିସିସନ୍ ନେବ, ସେଇଟା ଆପଣଙ୍କର କିଛି କହିବାର ନାହିଁ। ତଥାପି ଆଜି ଏଇଭଳି ଅସୁବିଧା ହେଲା ପରେ ଆମେ ଆପ୍ଲିକେସନ୍ ଦେଇଛୁ ଡିଓଙ୍କୁ, ଡିଓ ଆଉ ବୋର୍ଡ଼ ଯାହା ବିଚାର କରି କରିବେ। ଆଉ
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟଣା ଘଟିଛି ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର କୃଷ୍ଣଦାସପୁର ଛକ ନିକଟରେ। ପାରାଦୀପରୁ ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗାଡ଼ିଟି ଜାମସେଦପୁର ଯାଉଥିବା ସମୟରେ କୃଷ୍ଣଦାସପୁର ଛକ ନିକଟରେ ଏହି ଟ୍ରକ୍ ସହିତ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣାଟି। ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ୟାଙ୍କରେ ଗ୍ୟାସ୍ ଭର୍ତ୍ତି ହୋଇ ରହିଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିଥିବା ବେଳେ ଯାଞ୍ଚ ପରେ ଗ୍ୟାସ୍ ଲିକ୍ ହୋଇନଥିବା ଜଣାପଡ଼ିଛି। ଗାଡ଼ିକୁ ଉଠାଇବା ପାଇଁ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
अभी आगे जो डंपर आ रही थी, हाँ, पीछे से हम भी थे, अचानक में डंपर वाला स्लो किया, हम भी अब अर्जेंट ब्रेक लिए, तब तक आगे का टायर फट गया। आगे का टायर फटने की वजह से गाड़ी पूरा घूम गई और वो बॉडी गाड़ी में लग गया।
गाड़ी कहाँ पर जाते?
पारादीप से अभी जा रहे थे जमशेदपुर।
गाड़ी में क्या लोड है?
एलपीजी।
ବଡ଼ଚଣାରୁ ସୁନୀଲ ରାମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ନୂତନ ନିର୍ବାଚିତ ହୋଇଥିବା କର୍ପୋରେଟରମାନଙ୍କୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ କେହି ବି କର୍ପୋରେଟର ଏହି ସଭାରେ ଆସିନଥିଲେ। ଗତ ଏପ୍ରିଲ 1 ତାରିଖରେ ବିଜେଡି ଦଳ ଏବଂ ସ୍ୱାଧୀନ ବିଜେତା କର୍ପୋରେଟରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, କିନ୍ତୁ କଂଗ୍ରେସ ଏବଂ ବିଜେପି ଦଳର ବିଜେତା କର୍ପୋରେଟରମାନଙ୍କୁ ମଧ୍ୟ ଡକାଯାଇନଥିଲା। ଆଜି ସେମାନଙ୍କୁ ଡକାଯାଇ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଥିଲା। ସଂଘର ସମ୍ପାଦକଙ୍କର କହିବା ଅନୁଯାୟୀ ଆମେମାନେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେମାନେ ଆମର ନିମନ୍ତ୍ରଣକୁ ଗ୍ରହଣ କରି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆସିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ହାଇକମାଣ୍ଡର ମନା କରିଦେଇଥିଲେ। ସେଥିପାଇଁ ସେମାନେ ଆସିଲେନି ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। କିନ୍ତୁ ବିଜେପି କର୍ପୋରେଟରମାନେ ମଧ୍ୟ ଆସିଲେ ନାହିଁ, ସେମାନଙ୍କର ମୁଖ୍ୟ କିଏ ସେ ଜାଣିନାହାନ୍ତି ବୋଲି କ୍ରୀଡ଼ା ସଂସଦର ସମ୍ପାଦକ କହିଛନ୍ତି। ତେବେ କିଛି କାର୍ଯ୍ୟକ୍ରମ ନ ହୋଇ ସାଧାସିଧା ଭାବରେ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। କଟକରୁ ଜାୱେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ରତଳାଙ୍ଗ ପଞ୍ଚାୟତରେ ଘଟିଛି ରାଜନୈତିକ ହିଂସାକାଣ୍ଡ। ରତଳାଙ୍ଗ ପଞ୍ଚାୟତର ନାଏବ ସରପଞ୍ଚ ତାପସ ମଲ୍ଲିକ କୌଣସି ଏକ କାମରେ ଯାଇ ଘରକୁ ଫେରିବା ସମୟରେ ବାଟରେ ଜଗି ରହିଥିବା ଯୁବକମାନେ ତାପସକୁ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ପାଟିଗୋଳ ଶୁଣି ଦୌଡ଼ି ଆସିବାରୁ ବଞ୍ଚି ଯାଇଥିଲେ ତାପସ। ସ୍ଥାନୀୟ ଲୋକମାନେ ତାପସକୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପଟେ ସ୍ତ୍ରୀ ସବିତା ମଲ୍ଲିକ ଥାନାରେ ଅଭିଯୋଗ କରି ନ୍ୟାୟ ପାଇବା ପାଇଁ ଛୋଟ ପିଲାକୁ ଧରି ବରୀ ଥାନାରେ ବସି ରହିଛନ୍ତି। ତେବେ ରତଳାଙ୍ଗ ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନରେ ହାରିଯାଇଥିବା ପ୍ରାର୍ଥିନୀଙ୍କର ସହଯୋଗୀମାନେ ଏଭଳି ଆକ୍ରମଣ କରିଥାଇପାରନ୍ତି ବୋଲି ତାପସଙ୍କର ପତ୍ନୀ ସବିତା ମଲ୍ଲିକ ଅଭିଯୋଗରେ ଦର୍ଶାଇଛନ୍ତି। ସବିତାଙ୍କୁ କେବେ ମିଳିବ ନ୍ୟାୟ ତାହା ଦେଖିବାକୁ ଏବେ ବାକି ରହିଲା। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଭୁବନେଶ୍ୱର ପଳାଶୁଣୀଠାରେ ମର୍ମନ୍ତୁଦ ସିରିଜ ସଡ଼କ ଦୁର୍ଘଟଣା, ଜଣେ ମୃତ, ଅନେକ ଗୁରୁତର। ଆଜି ହେଉଛି ଶହୀଦ ରଘୁ ଦିବାକରଙ୍କ ରାଜ୍ୟସ୍ତରୀୟ ଶହୀଦ ଦିବସ। ଐକତା ଅନୁଷ୍ଠାନ ପକ୍ଷରୁ ତେଲୁଗୁ ନବବର୍ଷ ଉଗାଡ଼ିର 25ତମ ରୌପ୍ୟ ଜୟନ୍ତୀ ପାଳିତ। ୱିସ୍ ଅନୁଷ୍ଠାନ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।